Welcome to this channel. ଏହି ଭିଡ଼ିଓରେ ଆଜି ଆମେ ଜାଣିବା ଆପଣଙ୍କର ନାମ ଭୋଟର ଲିଷ୍ଟରେ ଅଛି କି ନାହିଁ। ଗୁଗଲକୁ ଯାଇ ସିଇଓ ଓଡ଼ିଶା ସର୍ଚ୍ଚ କରିବେ। ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ୱେବସାଇଟ୍ ଓପେନ୍ ହୋଇଯିବ। ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠାରେ ଅଛି ceoodisha.nic.in। ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଚିଫ୍ ଇଲେକ୍ଟ୍ରାଲ ଅଫିସର ଓଡ଼ିଶାଙ୍କର ଏହି ୱେବସାଇଟ୍ ଓପେନ୍ ହୋଇଗଲା। ଲେଫ୍ଟ ସାଇଡ଼୍ରେ ଏଠାରେ ଦେଖନ୍ତୁ ଅଛି "Search your name in the voter list"। ଏହା ଉପରେ କ୍ଲିକ୍ କରିବେ। ଆମ ନାମ ଯେହେତୁ ଭୋଟର ଲିଷ୍ଟରେ ଅଛି କି ନାହିଁ ଜାଣିବାକୁ ଚାହୁଁଛନ୍ତି, ଏହା ଆମେ ଦୁଇଟି ଉପାୟରେ ଜାଣିପାରିବା। ଗୋଟେ ହେଉଛି ସର୍ଚ୍ଚ ବାଇ ଡିଟେଲ୍ସ ଏବଂ ସର୍ଚ୍ଚ ବାଇ EPIC number. ଅର୍ଥାତ୍ ଆମେ ନିଜର ନାମ, ପିତାଙ୍କ ନାମ, ଜନ୍ମ ବର୍ଷ ଦେଇକି ଜାଣିପାରିବା ବା ଭୋଟର କାର୍ଡ଼ର ନମ୍ବର ଦେଇକି ମଧ୍ୟ ଜାଣିପାରିବା। ଭୋଟର କାର୍ଡ଼ର ନମ୍ବର ଯଦି ଆପଣ ଜାଣିଛନ୍ତି, ତାହେଲେ ଏଠାରେ ନିଜର ଭୋଟର କାର୍ଡ଼ର ନମ୍ବର, ନିଜର ଷ୍ଟେଟ୍ ଏବଂ ତଳେ ଥିବା କ୍ୟାପଚାକୁ ଫିଲ୍ କରି ଜାଣିପାରିବେ। ଯଦି ଆପଣ ଭୋଟର କାର୍ଡ଼ ନମ୍ବର ଜାଣିନାହାନ୍ତି, ତାହେଲେ ନିଜର ଡିଟେଲ୍ସ ଦେଇକି ଜାଣିପାରିବେ। ଦେଖନ୍ତୁ, ନିଜର ଡିଟେଲ୍ସ ପାଇଁ ପ୍ରଥମେ ନିଜର ନାମ ଏଠାରେ ଏଣ୍ଟ୍ରି କରିବାକୁ ହେବ, ଫୁଲ୍ ନେମ୍। ତାପରେ ଅଛି ନିଜର ପିତାଙ୍କ ନାମ ଏଠାରେ ଏଣ୍ଟ୍ରି କରିବେ। ତାପରେ ଜନ୍ମ ବର୍ଷ ଯଦି ଜାଣିଛନ୍ତି, ଦେଖନ୍ତୁ, ଜନ୍ମ ବର୍ଷ ହେଲେ ଆପଣଙ୍କୁ କେତେ ବର୍ଷ ହେଲା ଏହା ଏଥିରୁ ଦେଇକି ଜାଣିପାରିବେ ବା ଯଦି ଆପଣ ନିଜର ଡେଟ୍ ଅଫ୍ ବାର୍ଥ ଜାଣିଛନ୍ତି, ତାହେଲେ ତଳେ ଲେଖା ହେଇଥିବା ଜନ୍ମ ତିଥି DOB, ଏହା ଉପରେ କ୍ଲିକ୍ କରି ଆପଣ ଜାଣିପାରିବେ। ତା ତଳେ ଅଛି ଲିଙ୍ଗ, ଆପଣଙ୍କର ଜେଣ୍ଡର ମେଲ୍, ଫିମେଲ୍ ବା ଅଦର କେଉଁଟା ଚୁଜ୍ କରିବେ। ତା ତଳେ ଅଛି ଷ୍ଟେଟ୍, ଆପଣଙ୍କର ଷ୍ଟେଟ୍ କେଉଁଟା। ଯେହେତୁ ଆମର ଷ୍ଟେଟ୍ ଓଡ଼ିଶା, ଆମେ ଓଡ଼ିଶା ହିଁ ଚୁଜ୍ କରିବା। ତା ତଳେ ଅଛି ଜିଲ୍ଲା, ଜିଲ୍ଲା ନିଜର ଚୁଜ୍ କରିବେ ଏବଂ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ତା ତଳେ ଅଛି, ନିଜ ଅଞ୍ଚଳ କେଉଁ କନଷ୍ଟିଟ୍ୟୁଏନ୍ସିରେ ଆସୁଛି, କେଉଁ ବିଧାନସଭା କ୍ଷେତ୍ରରେ ଆସୁଛି, ତାହାକୁ ଆପଣ ଚୁଜ୍ କରିବେ। ଏତିକି ଚୁଜ୍ କରିବା ପରେ ତଳେ ଥିବା କ୍ୟାପଚାକୁ ଫିଲ୍ କରି ସର୍ଚ୍ଚ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ତଳେ ଏଠାରେ ଦେଖାଇଗଲା, ନିଜର ଭୋଟର ନମ୍ବର ଦେଖାଇଦେବ, ନିଜର ନାମ, ଜନ୍ମ ବର୍ଷ, relatives name, state, district, police polling station, assembly constituency ଏବଂ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଦେଖାଇଦେବ। ଏତିକି ଦେଖାଇବା ପରେ ଯଦି ଆପଣ ଆହୁରି କିଛି ଜାଣିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଏଠାରେ ଅଛି ଭ୍ୟୁ ଡିଟେଲ୍ସ। ଏହା ଉପରେ ଦେଖନ୍ତୁ, କ୍ଲିକ୍ କରିବା ପରେ ମତଦାତା ସୂଚନା ଅର୍ଥାତ୍ ଭୋଟର ଇନଫର୍ମେସନ୍ ଆସିଗଲା। ଏଠାରେ ଆପଣଙ୍କର ଫୁଲ୍ ଡିଟେଲ୍ସ ଲେଖାଥିବ। ଆପଣଙ୍କ ଭୋଟର ଲିଷ୍ଟର କେତେ ନମ୍ବରରେ, ସିରିଏଲ୍ ନମ୍ବର କେତେ ଅଛି, ତାହା ବି ଶୋ କରିନେଇଥିବ ଏବଂ କେବେ ଆପଣଙ୍କର ମତଦାନ ତାରିଖ ଅଛି, ପୋଲିଂ ଡେଟ୍ କେବେ ଅଛି, ତାହା ବି ଶୋ କରିଥିବ। ଯେହେତୁ ଆଗକୁ ଅଛି, ଏବେ ଡେଟ୍ ଡିକ୍ଲେୟାର ହୋଇନାହିଁ, କରେଣ୍ଟଲି ନୋ ଇଲେକ୍ସନ୍ ସେଡ୍ୟୁଲ୍ ଲେଖା ହେଇଛି। ଏହାକୁ ଚାହିଁଲେ ଆପଣ ପ୍ରିଣ୍ଟ କରିପାରିବେ। ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣ ସେଭ୍ କରି ରଖିପାରିବେ। ଦେଖନ୍ତୁ, ପ୍ରିଣ୍ଟ ଉପରେ କ୍ଲିକ୍ କରିବା ପରେ ଏହା ଡାଉନଲୋଡ଼୍ ହୋଇଗଲା। ଏହିପରି ଭାବରେ ଆପଣ ନିଜର ନାମ ଭୋଟର ଲିଷ୍ଟରେ ଅଛି କି ନାହିଁ ଜାଣିପାରିବେ। Thanks for watching.